ମେଲେଟ ବଜାର ର ଦୁର୍ବ୍ୟବସ୍ଥା। ବରଗଡ଼ ଜିଲ୍ଲା ପଦ୍ମପୁର ମେଲେଟ ଦୈନିକ ବଜାର ପଦ୍ମପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ଦ୍ୱାରା ପରିଚାଳିତ ହେଉଛି। କିନ୍ତୁ ଆଜି ଏମିତି ବ୍ୟବସ୍ଥା ଦେଖି ମନମୁଗ୍ଧ ହେଇଯାଉଛି। ଯେଉଁଦିନ ଉଦ୍ଘାଟନ ହେଲା, ସମସ୍ତ ପଦସ୍ଥ ଅଧିକାରୀ ନିଜ ବକ୍ତବ୍ୟରେ ବଖାଣିଥିଲେ, ବଜାର ପ୍ରାଙ୍ଗଣ ସ୍ୱଚ୍ଛତାକୁ ପ୍ରାଧାନ୍ୟ ଦିଆଯିବ। ଏହା ହେଉଛି ଆଜିର ସ୍ୱଚ୍ଛ ଭାରତ, ପୂରାପୂରି ସ୍ୱଚ୍ଛତା। କିନ୍ତୁ ବଜାର ଭିତରକୁ ଗଲେ ତାର ଓଲଟା ଦୃଶ୍ୟ ଦେଖିବାକୁ ମିଳୁଛି। ଗନ୍ଧ ପୂତିମୟରେ ପରିବେଶ ଦୂଷିତ ପ୍ରାୟ। ପରିବା ବିକାଳି ଏମିତି ଅସ୍ୱଚ୍ଛ ପରିବେଶରେ ରହିଲେ ନିଶ୍ଚୟ ଭାବରେ ସଂକ୍ରମଣ ହୋଇ ବେମାରରେ ପଡ଼ିବେ। ଜିଲ୍ଲାର ପ୍ରଶାସନ ଏହା ପ୍ରତି କେବେ ହେବ ସଚେତନତା, ଆଉ କେବେ ହେବ ସୁନ୍ଦର ଦୃଶ୍ୟ ଓ ନିର୍ମଳତା ଭାବରେ ଲାଗୁଛି ନିଦ। ପୁରା ପଦ୍ମପୁର ଓ ସମସ୍ତ ଅଧିକାର ଏହା ପ୍ରତି ଯଥାଶୀଘ୍ର କାର୍ଯ୍ୟ କରି ସଭିଙ୍କୁ ସ୍ୱଚ୍ଛ ଜୀବନ ଜୀବିକା ପାଇଁ ଅନୁରୋଧ।